ଆଜ୍ଞା ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ନନ୍ଦିଘୋଷ ଡାଇରୀ। ଆପଣ ଭାବୁଥିବେ ଆଜିର ଅଧ୍ୟାୟଟି କ'ଣ ଅଛି, କାହିଁକି ମୁଁ ଚଷମା ପିନ୍ଧିଛି, ଉପରେ କାହିଁକି ଟୋପି, ଦେହରେ କାହିଁକି ପଞ୍ଜାବୀ, ଆଉ ତା ସହିତ ଇଏ ନେତାଙ୍କ ଗାମୁଛା। ଆଜ୍ଞା ସେମିତି ଗୋଟେ କଥା ନା, ଆଉ ନେତାଙ୍କ ସହିତ ହେବା କଥା। ଇଏ କଟକ ସହରର କଥା, ଯେଉଁଠି ମେୟର ହେଲେ ସୁଭାଷ ସିଂ ଆଉ ଡେପୁଟି ମେୟର ହେଲେ ଦମୟନ୍ତୀ ମାଝୀ। ଓହ, ବଢ଼ିଆ ଲାଗିଲା। ଗରମ ଦିନେ ଯଦି ପାଣି ଟିକେ ଆପଣଙ୍କ ମୁଣ୍ଡ ଉପରେ ଛିଞ୍ଚି ଦେବେ, ଆପଣଙ୍କୁ ଯେମିତି ଥଣ୍ଡା ଲାଗିବା କଥା, ମୋତେ ଠିକ୍ ସେମିତି ଥଣ୍ଡା ଲାଗୁଛି। ଆମ ମୁଣ୍ଡ ସିନା ଥଣ୍ଡା ହେଇଗଲା ପାଣି ଛିଞ୍ଚିକିରି, କିନ୍ତୁ ନେତାମାନଙ୍କର ମୁଣ୍ଡ ଥଣ୍ଡା ହେଇନି, କଟକବାସୀଙ୍କ ମୁଣ୍ଡ ଥଣ୍ଡା ହେଇନି। କାହିଁକି ଜାଣିଛନ୍ତି? ଏବେ ପରା କର୍ପୋରେଟ୍ ଇଲେକ୍ସନ୍ ସରିଲା, କିଏ କେଉଁ ପଦବୀରେ ରହିବ, କିଏ କେଉଁ କଥା ବୁଝିବ, ସେଇ ବିଷୟରେ ସେ ହେଉଛନ୍ତି ଘାରି। କଟକର ଇଏ ହେଉଛି ଏକ ପ୍ରସିଦ୍ଧ ଜାଗା, ଯେଉଁ ଜାଗାରୁ ଚେନ୍ନାଇ ଯଦି ଆଖି ଆଗକୁ ଚାଲି ଆସେ ତାହେଲେ ସ୍ପଷ୍ଟ ହୋଇଯାଏ ଇଏ ହେଉଛି କଟକ ସହରର ଅଂଶ ବିଶେଷ। ବାରବାଟୀ ଦୁର୍ଗ ଭିତରକୁ ଗଲେ କଟକ ସହର ବକ୍ସି ବଜାର, 52 ବଜାର 53 ଗଳି। ସରିଯାଇଛି କର୍ପୋରେଟ୍ ଇଲେକ୍ସନ୍, ତାରି ଭିତରେ ଜଣେ ସାଧାରଣ ଝିଅ ଏକ ଅସାଧାରଣ ପଦବୀରେ ସ୍ଥାନିତ ହୋଇଛନ୍ତି, ଦମୟନ୍ତୀ ମାଝୀ। ଆସନ୍ତୁ ଦେଖିବା କାହିଁକି ଲୋକେ ଭୋଟ ଦେବାକୁ ତାଙ୍କୁ ହେଲେ ରାଜି। ଆଚ୍ଛା, ଦମୟନ୍ତୀ ମାଝୀକି ଚିହ୍ନିଛ? ସିଏ କ'ଣ ଗୋଟା ହେଇଛନ୍ତି କୁଆଡ଼େ?
Deputy mayor.
Deputy mayor. ଆମେ କ'ଣ ଶୁଣିଲୁ ଲେମ୍ବୁ ଗୋଟାକ 10 ଟଙ୍କା ହେଇଯାଇଛି?
ଆଜ୍ଞା।
ତାହେଲେ ସେଇ ଗ୍ଲାସ୍ ସେଇ ପାଣି 10 ଟଙ୍କା ନା ତା ଦେହରେ କମିଛି?
ନାଇଁ, ସେଇ 10।
ଦମୟନ୍ତୀ ମ୍ୟାଡ଼ାମ୍ ଯେଉଁ ଡେପୁଟି ମେୟର ହେଲେ, ତମକୁ ଖୁସି ଲାଗୁଛି କି?
ହଁ।
ଖୁସି କାହିଁ ଲାଗୁଛି?
ସିଏ ଗୋଟେ ବସ୍ତିର ଝିଅ ହେଇକି ଗୋଟେ ମନ୍ତ୍ରୀ ହେଲେ, ସେଥିପାଇଁ ଖୁସି ଲାଗୁଛି। ଆଉ
କ'ଣ କହିବେ ଆପଣ, ଆଗକୁ ଭାବୁଛନ୍ତି ଯେ ସେ ପାରିବ ବୋଲିକିରି?
ନା, ନିଶ୍ଚୟ ପାରିବ।
କିନ୍ତୁ ଷଣ୍ଢମାନଙ୍କର ଲଢ଼େଇ ଦେଖନ୍ତୁ, ଦୁଇଟି ଷଣ୍ଢ, ଏମାନଙ୍କ ଭିତରେ ଲଢ଼େଇ। କଟକରେ ଷଣ୍ଢ ଲଢ଼େଇ କିଛି ନୂଆ କଥା ନୁହଁ। ଦେଖନ୍ତୁ, ଷଣ୍ଢଙ୍କର ଲଢ଼େଇ ଦେଖିବା ପାଇଁ ଚାରିଆଡ଼େ ଦର୍ଶକ ଚାହିଁ ବସିଛନ୍ତି। ଦୁଇ ଜଣ ସମାନ ଏଜେର ଷଣ୍ଢ। ଆପଣ ଏମ୍ଏଲ୍ଏ ମାନଙ୍କର ଲଢ଼େଇ ଦେଖିଛନ୍ତି, କର୍ପୋରେଟର ମାନଙ୍କର ଲଢ଼େଇ ଦେଖିଛନ୍ତି, କିନ୍ତୁ ଷଣ୍ଢମାନଙ୍କର ଲଢ଼େଇ ଦେଖନ୍ତୁ। ତମର ଟିକେ ଦରକାର ନିଶା ହେଇଗଲା। ଏ ଦମୟନ୍ତୀ ମାଝୀଙ୍କ ଘର ଦେଖିଛନ୍ତି? ଦମୟନ୍ତୀ ମାଝୀ ଏଇ ତ ଆଉ ଫଟୋ ଦେଖିଛି ମୁଁ ଟିଭିରେ। ଆଉ ଆଚ୍ଛା ଆଚ୍ଛା ମ୍ୟାଡ଼ାମ୍, ଆସନ୍ତୁ ଆସନ୍ତୁ ଆସନ୍ତୁ। ଏ କମ ବେଟ ବେଳ ହେଲାଣି, ମୁଁ ଖୋଜୁଛି ଆପଣଙ୍କୁ। ଆପଣ କହିବା କଥା ନା ଆପଣ ଦମୟନ୍ତୀ ମାଝୀ ବୋଲି। ଆଉ ଆପଣ ଡେପୁଟି ମେୟର ତ?
ହଁ।
ଦମୟନ୍ତୀ ମାଝୀ କେତେ ଭୋଟରେ ଜିତିଲେ?
ଜାଣିନି।
କିନ୍ତୁ ଜିତିଛ?
ହଁ।
କ'ଣ ସବୁ ବସ୍ତି ପାଇଁ କାମ କରିବ?
ଘର ଫର
ସବୁ କରିବ। ଏତେ ମିଛ କଥା, ଏତେ ମିଛ କଥା। କୋଉଠି ତାଙ୍କ ଘର କହ?
ହେଇଠି।
ସେ କଥା କେନେ ହେଇଟି। ଆପଣ ଦମୟନ୍ତୀ ମାଝୀ ନା? ଦମୟନ୍ତୀ ମାଝୀ?
ହଁ।
ଆଚ୍ଛା, ଛିଡ଼ା ହେଇଛ କୋଉଥିରେ?
ଏଇ ତଳେ ଠିଆ ହେଇଛୁ। ଆଉ
ନା, ଚିହ୍ନ କ'ଣ?
ଭୋଟ ଚିହ୍ନ। ଆଉ ହଁ।
ଭୋଟ ଚିହ୍ନ। ଆଚ୍ଛା, ମ୍ୟାରେଜ କରିଛ?
ନା।
କରିନ। ଆଚ୍ଛା, ଇଏ କ'ଣ ବଟା ହଉଛି?
ରସୁଣ ଆଉ ଲଙ୍କା। ଆଉ ହଁ।
ତମେ ମେୟର ତ? ତମେ ଜିତିଛ? କେହି ମନା କରୁନାହାନ୍ତି। ଦମୟନ୍ତୀ ମାଝୀଙ୍କ ଘର କୋଉଟା?
ଏଇ ସିଆଡ଼େ ଆଗକୁ ରହିଲାନି।
ଆଗକୁ ଆମ ଟୋପିଟା ନେଇକିରି ଏମିତିଆ ପିଲା। ଭୋଟ କାହାକୁ ଦେଇଛ?
ଶଙ୍ଖକୁ।
ଶଙ୍ଖକୁ। ଆଚ୍ଛା, ଯୋଉ ଦମୟନ୍ତୀ ମାଝୀ ଜିତିଲା ପରେ ଆପଣ ଭାବୁଛନ୍ତି ଏ ଅଞ୍ଚଳରେ ଭଲ କାମ ହବ?
ହଁ, ହେଇପାରିବ।
ଏତେବେଳକରେ ଦମୟନ୍ତୀ ମାଝୀ ମୋତେ ମିଳିଛି। ଆଉ ତମେ ବୟସ୍କ ଲୋକ, ଫଟୋଟା ସେପଟରେ ଯେଉଁ ମେକଅପ୍ ହେଇଯାଇଛ, ଟିଭିରେ ଦେଖାଯାଉଛି ଗୋଟେ ଛୋଟ ପିଲା ଭଳିଆ। ତମେ ଦମୟନ୍ତୀ ମାଝୀ? ହଁ।
ନାଇଁ, ଦମୟନ୍ତୀ ମାଝୀ ମୋ ନାତୁଣୀ।
ହଁ, ସେ କଥା କହୁନ, ମୁଁ ଟୋପିଟା ପିନ୍ଧି ସାରିଲି। ଦମୟନ୍ତୀ ମାଝୀ ଆଙ୍କ ନାତୁଣୀ। ଆଚ୍ଛା, ଭୋଟ ଦେଇଛ ତାଙ୍କୁ ଗଣି ଆଣି?
ହଁ।
ସ୍ୱାମୀ ନା ନରେନ୍ଦ୍ର, ଭୋଟ ଦେଇଛ ନବୀନ। ହେଁ, ତମର ଯୋଉ ବୁଦ୍ଧି, ତମେ ଆଉ ହବନି, ବୁଝିଲା? ଭୋଟ ଦେଇଛ ଶଙ୍ଖକୁ? ଓହୋ ହୋ।
ଯାହାକୁ ଡେପୁଟି ମେୟର କରିଛନ୍ତି, ସେ ହେଉଛନ୍ତି ଦମୟନ୍ତୀ ମାଝୀ। ଯଦି ଭବିଷ୍ୟତରେ ସିଏ ତୁମ ପ୍ରସ୍ତାବରେ ନହେଲେ ରାଜି, ତାହେଲେ ତୁମେ କ'ଣ କରିବ? ଖାଇବ ପୁଣି କଖାରୁ ଭାଜି?
ଆମର ବାବୁ ଅଛନ୍ତି, ନବୀନ ବାବୁ।
ମୂଳ ସେଠି।
ମୂଳ ସେଠି। ନବୀନ ବାବୁ ଆମର ଯଦି ଅଛି, ସବୁ ଅଛି। ନବୀନ ବାବୁ ଜିନ୍ଦାବାଦ। ଆମ ଝୁଅ ଅଛି, ନବୀନ ବାବୁ ଅଛି। ଆମେ ତ ଭଙ୍ଗା କୁଡ଼ିଆରେ ରହିଛୁ। ଆପଣ ଆମ ପାଇଁ ଯାହା କିଛି କରିପାରିବେ।
4 ଲକ୍ଷ ଟଙ୍କାର ଗୋଟେ ଦୋକାନ କରିଛ।
4 ଲକ୍ଷ ନାହିଁ, ଏ 10,000, 15,000 ଦୋକାନ କରିଛି। ଗରିବ ଲୋକ, କେହି ନାହାନ୍ତି, ପୁଅ ନାହିଁ, ଝୁଅ 2ଟା।
ଆଜ୍ଞା, କେଉଁଠି ତାଙ୍କ ଘର ଖୋଜି ଖୋଜି ମୁଁ ନୟାନ୍ତ ହେଲିଣି। ମୋ ସାଙ୍ଗରେ ଯେଉଁ ଗ୍ରୁପ୍ ଆସିଥିଲେ, ମୁଁ ତାଙ୍କୁ ପଠେଇଦେଲିଣି ଏଇଟା ବୋଲିକି ସମସ୍ତେ କହୁଛନ୍ତି। ଆଜ୍ଞା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଖୋଜି ଖୋଜି ପୁରା ବ୍ୟସ୍ତ ହେଇଗଲିଣି। ଆପଣ ହେଇଗଲେ ଯେଉଁ ଡେପୁଟି ମେୟର, ମୁଁ ଭାରି
ମୁଁ ନୁହେଁ ଡେପୁଟି ମେୟର, ମୋ ଭଉଣୀ ଡେପୁଟି ମେୟର। ମୁଁ ତାଙ୍କ ଭଉଣୀ ବାସନ୍ତୀ ମାଝୀ।
ତମେ ବାସନ୍ତୀ ମାଝୀ? ସିଏ କାହାନ୍ତି?
ସେ ଘରେ ଅଛନ୍ତି।
ଚାଲ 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 ଚାଲ। ଦେଖିବେ ଦମୟନ୍ତୀ ମାଝୀ, ଏଇଟା ହେଉଛି ତାଙ୍କ ଘରର ମଝି। ଆରେ ବାহ! ଆଜ୍ଞା ନମସ୍କାର। ଆପଣ ମେୟର ହେଲେ ନା ଆପଣ ହେଲେ?
ନାଇଁ, ମୋ ଝିଅ ହେଲେ।
ଓହୋ ଆଜ୍ଞା, ଦମୟନ୍ତୀ ମ୍ୟାଡ଼ାମକୁ ଆମେ welcome କରିବା, ପିନ୍ଧେଇ ଦେବା ନେତାଙ୍କୁ ନେତାଙ୍କର ଟୋପି। ହେଲା, ଟିକେ ବସି ହେବା କଥା। ଆପଣ ବସନ୍ତୁ। ଟୋପିଟା ଆପଣ, ଏଇଟା ଗୋଟେ ସମ୍ମାନ। ଆପଣ ଯେଉଁ ଟୋପି ପିନ୍ଧିଛନ୍ତି, ତାକୁ କେହି ବି ଚାହିଁଲେ ଝାମ୍ପି ନେଇପାରିବେନି। ବହୁତ ବଢ଼ିଆ। ଆପଣଙ୍କୁ କରତାଳି ଦେଇକିରି ଦର୍ଶକ ବନ୍ଧୁ ଦେଖନ୍ତୁ, ଯିଏ ହେଉଛନ୍ତି କଟକର ଡେପୁଟି ମେୟର, ତାଙ୍କ ନାଁ ହେଉଛି ଦମୟନ୍ତୀ ମାଝୀ। ଏଇ ହେଉଛି ତାଙ୍କର ଘର, ଇଏ ହେଉଛି ତାଙ୍କର ମା। ବାପା ତାଙ୍କର ନାହାନ୍ତି, କିନ୍ତୁ ଏମିତି ଜଣେ ଝିଅ ଯିଏକି ନିଜର ଦକ୍ଷତା ମାଧ୍ୟମରେ, ନିଜର ଶିକ୍ଷା ମାଧ୍ୟମରେ ବିବେଚନ କରିଛନ୍ତି ନିଜକୁ ଏବଂ ବିବେଚିତ ହେଇଛନ୍ତି, ସମସ୍ତଙ୍କର ମନ ଜିତିଛନ୍ତି, ଶେଷରେ ହେଇଛନ୍ତି ସିଏ କଟକ ସହରର ଡେପୁଟି ମେୟର। ବସ୍ତିର ଝିଅ ଦମୟନ୍ତୀ ମାଝୀ ଆଜି ଆପଣମାନଙ୍କର ସବୁ କଥାରେ ସିଏ ହେବେ ରାଜି। ବସିଛନ୍ତି ପାଖରେ ମା। କ'ଣ ତୁମ ନାଁ?
ସାର ମାଝୀ।
ସାର ମାଝୀ। ଘର କେଉଁଠି?
କେଉଁଝର।
କେଉଁଝର। ଆପଣଙ୍କୁ ଏତେ ବଡ଼ ଗୋଟେ ପଦବୀ ମିଳିଛି, ଗୋଟେ ଦାୟିତ୍ୱ ମିଳିଛି, କିନ୍ତୁ ଆପଣ ଏତେ ଗୋଟେ ସାଧାରଣ ଜାଗାରୁ ନିଜର ଜନ୍ମ ହେଇଛି। ଆପଣଙ୍କର ବିଚକ୍ଷଣତା, ଆପଣଙ୍କର ବୁଦ୍ଧି, ଆପଣଙ୍କର କୌଶଳ, ଆପଣଙ୍କର ଗାରିମା ଆଜି ଆପଣଙ୍କୁ ସୁନାମ ଆଣି ଦେଇଛି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି, କାହିଁକିନା ଗୋଟେ ବସ୍ତିର ଝିଅ ସେ କର୍ପୋରେଟର, କର୍ପୋରେଟରରୁ ଡେପୁଟି ମେୟର।
ଡେପୁଟି ମେୟର।
ସେଇଟା ଗୋଟେ ମାନେ କ'ଣ କହନ୍ତି, ବିଶ୍ୱାସ ବି କରିହେଉନି, ଗୋଟେ ବସ୍ତିର ଝିଅ ଯାଇକି ଆଜି ଏତେ ଜାଗାରେ ପହଞ୍ଚି ପାରିବ, ଏତେ ଉପରକୁ ଯାଇକି ପହଞ୍ଚି ପାରିବ। ତ ବହୁତ ଖୁସି ଲାଗୁଛି।
ଯେତେବେଳେ ପ୍ରଥମେ ଶୁଣିଲ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
କ'ଣ କ'ଣ ମାନେ ହଠାତ୍ ଫୋନ୍ ଆସିଲା?
ନା ନା, ଫୋନ୍ ଆସିଲାନି। ଆମର ଯେଉଁଦିନ ଶପଥ ଗ୍ରହଣ ହେଉଥିଲା, ସେଇଦିନ ହିଁ ଡିକ୍ଲେୟାର ହେଲା।
ସେଇଠି ହେଲା। ସେତେବେଳକୁ ତୁମେ କିଛି ଜାଣିନଥିଲ?
ଜାଣିନଥିଲି।
ବାহ, ବହୁତ ବଢ଼ିଆ କଥା। ଆଚ୍ଛା, ସେ ବିଷୟରେ ତ ଆମେ କଥା ହେବା ଟିକେ ଯାଇକିରି। ଆପଣଙ୍କର ସେପଟରେ କେମିତି ଗୋଟେ କରିଛନ୍ତି ଘର, କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ସବୁ କଥା ବୁଝିବା। ଆଚ୍ଛା ମା, ଏଇଟା ହେବ ବୋଲି କେବେ ଜାଣିଥିଲ କି?
ମୁଁ କେବେ ଜାଣିନଥିଲି ହେବ ବୋଲି।
ଏଇଟା ଯେଉଁ ସରକାରୀ ଜାଗାରେ ଆପଣ ଘର କରିଛନ୍ତି ନା ଏଇଟା ନିଜ ଜାଗା?
ନାଇଁ, ନିଜେ ଘର କରିକିନି ରହିଛୁ।
ଗଭର୍ଣ୍ଣମେଣ୍ଟ ଜାଗାରେ। ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ତୁମ ଘରେ, ତେଣୁ ଯାହା କରିବ ଆଉ କ'ଣ। ହେଁ, ବସ୍ତିରେ ଲୋକମାନେ ଟିକେ ଆପଣଙ୍କ ଉପରେ ରାଗୁଛନ୍ତି କି ଈର୍ଷା କରୁଛନ୍ତି?
ନାଇଁ, ରାଗୁନାହାନ୍ତି।
ଖୁସି ହେଉଛନ୍ତି। ଘରକୁ କେତେ ମିଠା ପ୍ୟାକେଟ୍ ଆସିଲାଣି?
ସେ ଆସୁଛି ଆଉ।
ଆସୁଛି। ଆଉ ଘରେ ସବୁଦିନ ରାତିରେ କ'ଣ ରୋଷେଇ ହୁଏ?
ଶାଗ ପଖାଳ।
ଆଉ ଶାଗ ପଖାଳ, ସିଏ ଦୁନିଆ ଗଲାଣି। ମ୍ୟାଡ଼ାମ୍, ପ୍ରଭାତ ବିଶ୍ୱାଳ ଆସିଥିଲେ ଆପଣଙ୍କୁ ଏନକରେଜ୍ କରିବା ପାଇଁ ନା କ'ଣ ନିର୍ଦ୍ଦେଶ ଦେଲେ, କ'ଣ ତାଙ୍କର ସହଯୋଗ ରହିଛି?
ନାଇଁ, ଆସିଥିଲେ ମାଆଙ୍କୁ ଦେଖା କରିବା ପାଇଁ। ଆମେ କେଉଁ ଜାଗାରେ ରହୁଛୁ ସେ ତ ଜାଣିନଥିଲେ, ଆମେ କେମିତି ଜାଗାରେ ରହୁଥିଲୁ। ଆସିକି ଦେଖା କଲେ, ତାପରେ ସେ ଆମର ବସ୍ତି ଲୋକଙ୍କ ସହିତ ବି ଦେଖା ହେଲେ।
ବସ୍ତିରେ ତମ ଭଳିଆ ଯେଉଁ ଝିଅମାନେ ଅଛନ୍ତି, ସେମାନେ ତୁମକୁ ସବୁ କ'ଣ କହୁଛନ୍ତି? ଆଲୋ ଦମୟନ୍ତୀ, ଏତେ ବଡ଼ ପଦବୀ ପାଇଲ, ଆମକୁ ଟିକେ ପଚାରିବ?
ସେଇଟା ତ ସମସ୍ତେ ବହୁତ ଖୁସି ହେଉଛନ୍ତି। ସମସ୍ତେ ଜାଣିଛନ୍ତି ମୁଁ ତାଙ୍କୁ ପଚାରିବି, କାହିଁକିନା ଆଗରୁ ବି ତାଙ୍କୁ ପଚାରୁଥିଲି, ତ ବହୁତ ଖୁସି ହେଉଛନ୍ତି ସମସ୍ତେ।
ଆପଣଙ୍କ ବୟଫ୍ରେଣ୍ଡ ଅଛନ୍ତି?
ନାଇଁ ନାଇଁ।
ହସୁଛନ୍ତି, ପୁଣି ମନା କରୁଛନ୍ତି। ନାହାନ୍ତି?
ନାଇଁ ନାଇଁ।
ଇଏ ରାଜନୀତି ଦଳ, ଇଏ ପଦବୀ କେତେବେଳେ ବି ଚାଲିଯିବ, କେତେବେଳେ ବି ଆସିଯିବ, କିନ୍ତୁ ମାଆର କୋଳ ସବୁବେଳେ ହେଉଛି। ଇତିହାସ ରଚନା କରିଛନ୍ତି ଆପଣ। ନା ଅଛି ପତିଆରା, ନା ଅଛି ପ୍ରତିପତ୍ତି, ନା ଅଛି ଅର୍ଥ, ନା ଅଛି ଆପଣଙ୍କର ପତି। ସ୍ୱାମୀ ନାହାନ୍ତି ନା?
ନାଇଁ।
କିନ୍ତୁ ଆପଣ ମିସ୍ ବ୍ୟାଚଲର, ଆପଣ ହେଇଗଲେ ବର୍ତ୍ତମାନ ଡେପୁଟି ମେୟର। ଏଡ଼େ ବଡ଼ ଦାୟିତ୍ୱ, ଆପଣ ଏତେ ଛୋଟିଆ ପିଲାଟେ, ଆପଣ କଟକ ସହର ପାଇଁ ଏକ ଉଦାହରଣ ପାଲଟିଛନ୍ତି। ରାଜନୀତି ଇତିହାସରେ ଆପଣ ହେଉଛନ୍ତି ଏକ ଏମିତି ପୃଷ୍ଠା, ରାଜନୀତି ପୃଷ୍ଠାକୁ ଖେଳିଲେ ଆପଣଙ୍କ ନାଁ, ଆପଣଙ୍କ ମୁହଁ, ଆପଣଙ୍କ ପଦପଦବୀ, ଆପଣଙ୍କର ଗାରିମା ସବୁକିଛି ଦେଖାଯିବ। ଆପଣ ଭାବିପାରୁଛନ୍ତି ଏତେ ବଡ଼ କଷ୍ଟିଆ ଦାୟିତ୍ୱ ନେଇକିରି ଏ ସହରବାସୀ କଟକ ସହରକୁ ସେବା ଦେଇପାରିବେ?
ନିଶ୍ଚୟ ଦେଇପାରିବି, କାହିଁକିନା ମୁଁ ଗୋଟେ ବସ୍ତିର ଝିଅ, ଯିଏକି ବସ୍ତିର ଝିଅ ଆଜି କର୍ପୋରେଟର ହେଇକି ଡେପୁଟି ମେୟର ହେଇପାରିଲା। କାହିଁକିନା ମୁଁ ଯେଉଁ ସଂଘର୍ଷ କରିକି ଆଜି ଏତେ ଦୂର ଯାଇ ପଢ଼ିପାରିଲି, ସେ ଲୋକମାନଙ୍କ ସପୋର୍ଟ ଆଉ ସେ ଲୋକମାନଙ୍କର ଭଲ ପାଇବା, ମୁଁ ନିଶ୍ଚୟ କରିପାରିବି ବୋଲି ମୁଁ ଆଶା ରଖିଛି।
ପ୍ରଥମେ କର୍ପୋରେଟର, ତାପରେ ଡେପୁଟି ମେୟର। ଆପଣ ଜାଣିନଥିବେ ହୁଏତ ଆପଣ କର୍ପୋରେଟର ପାଇଁ ଷ୍ଟାଣ୍ଡ କରୁଛନ୍ତି।
ନିଶ୍ଚୟ।
କୋଟାରେ ସିଟ୍ ହେଲା, ଗୋଟାକ ଯାକ ତ ଆପଣ ଜିତିଗଲେ। ଆଚ୍ଛା, ଡେପୁଟି ମେୟର ହେଲା ପରେ କିଏ ଲାଇନ୍ ମାରିବାକୁ ଆସିଲେଣି?
ନାଇଁ, ସେମିତି କେହି ବି
କେହି ନାହାନ୍ତି। ଆପଣ ଏତେ ଭଲ ଷ୍ଟୁଡେଣ୍ଟ, ପ୍ରେମ କରିବାକୁ ସମୟ ପାଇଛନ୍ତି?
ନା, ମୁଁ ସଦାବେଳେ ଫୋକସ୍ କରେ ମୋ କ୍ୟାରିୟରଟାକୁ କେମିତି ଆଗକୁ ବଢ଼େଇବି।
ବହୁତ ବଢ଼ିଆ। କ'ଣ କ'ଣ ସବଜେକ୍ଟ ନେଇଛନ୍ତି?
ମୁଁ କମର୍ସରେ ଏମ୍ କମ୍ କରୁଛି।
ହିସାବ ପତ୍ର ପୁରା ପରଫେକ୍ଟ।
ଆଜ୍ଞା।
ବାପା ଆପଣଙ୍କର ବିୟୋଗ, ବାପା ଥିଲେ କେତେ ଖୁସି ହେଇଥାନ୍ତେ?
ନିଶ୍ଚୟ, ବାପା ଥିଲେ ତ ବହୁତ ଖୁସି ହେଇଥାନ୍ତେ।
ତୁମେ କେତେ ବଡ଼ ହେଇଥିଲ ବାପା ଗଲାବେଳକୁ?
ସେତେବେଳକୁ ମୋର +2 ସେକେଣ୍ଡ ଇୟର ଥିଲି।
ବର୍ତ୍ତମାନ ପରିବାରର ତୁମେ ମୁଖିଆ ଥିଲ, କଟକ ସହରର ଏକ ପ୍ରକାର ମୁଖିଆ ହେଇଗଲ।
ଆଜ୍ଞା।
ଏମ୍ଏଲ୍ଏଙ୍କ ସହିତ କେମିତି ଯୋଗାଯୋଗ?
ସାର୍, ଭଲ ଅଛି।
ଆଗରୁ ଚିହ୍ନିଥିଲ?
ଆଗରୁ ତ ମୁଁ ଚିହ୍ନି ନଥିଲି।
ଏଇ ଇଲେକ୍ସନ ବେଳେ ଆସି ସେ ଧରମ ଝିଅ କରିଦେଇଥିବେ ଆଉ।
ନାଇଁ।
ଆପଣଙ୍କର ଅଭାବ ସଂସାର।
ନିଶ୍ଚୟ।
ପଇସାର ଅଭାବ ଅଛି। ତାରି ଭିତରେ ଟଣା ଓଟରା ସଂସାର ଭିତରେ ମା କିଛି କାମଧନ୍ଦା କରନ୍ତି, ସେଇ ପଇସା ଆଉ ଆପଣଙ୍କ ଟ୍ୟୁସନ୍ ପଇସାରେ ପାଠପଢ଼ା ଚାଲେ।
ଆଜ୍ଞା।
ରେଭେନ୍ସା ଭଳିଆ କଲେଜରେ ପାଠ ପଢ଼ିଛନ୍ତି। ରେଭେନ୍ସା କଲେଜ କ'ଣ ସତରେ ସ୍ୱତନ୍ତ୍ର?
ନିଶ୍ଚୟ।
କ୍ଲାସ୍ରେ ପାଠ ପଢ଼ିଲା ବେଳେ ଆପଣ ଗୋଟେ ଉଦ୍ଦେଶ୍ୟ ନେଇକରି ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କ ଉଦ୍ଦେଶ୍ୟ, ଆପଣଙ୍କର ଲକ୍ଷ୍ୟ ସବୁ ବଦଳିଗଲା। ଆଗକୁ କ'ଣ ଇନ୍ଦିରା ଗାନ୍ଧୀ ହେବେ?
ନାଇଁ, ସେମିତି କିଛି ନାହିଁ, ଲୋକଙ୍କୁ ଖାଲି ସେବା କରିବା ଚାହିଁବି।
କ'ଣ କରିବେ କଟକ ପାଇଁ?
କଟକରେ ତ ବହୁତ କିଛି ସମସ୍ୟା ଅଛି, ଯେମିତି ଡ୍ରେନେଜ୍ ସମସ୍ୟା, ପାଣି ସମସ୍ୟା, ଲାଇଟ୍ ସମସ୍ୟା, ଯାହା ବି ସମସ୍ୟା ଅଛି ସେଇଟାକୁ କେମିତି ସମାଧାନ କରାଯିବ ସେଇଟା ମୁଁ ଚେଷ୍ଟା କରିବି।
ଆପଣଙ୍କ ଘରେ ରେଗୁଲାର କ'ଣ ରୋଷେଇ ହୁଏ?
ମୁଁ ସକାଳେ ଆମର ବିସ୍କୁଟ କି ଚୁଡ଼ା ଯାହା ହେଲେ ଗୋଟେ ଖାଏ। ତାପରେ ଦିନ ବେଳେ ପଖାଳ, ଶାଗ ଭଜା ନହେଲେ ଆଳୁ ଭଜା, ସେମିତି ଯେଉଁଦିନ କ'ଣ କ'ଣ ଯାହା ବି ହୁଏ।
ଯାହା available।
ଆଉ ସନ୍ଧ୍ୟାରେ ବି ଭାତ ଆମର।
ଭାତ ଆଉ କ'ଣ?
ଭାତ, ଡାଲି।
ଘରର ନିୟମିତ ରୋଜଗାର କ'ଣ?
ରୋଜଗାର ତ ମା ହିଁ ଡେଲି ଯେଉଁ ୱାର୍କର ହୁଅନ୍ତି, ଲେବର କାମ କରନ୍ତି ମା।
ଲେବର କାମ ମାନେ ଯାଇକି ମାଟି ବାଲି ସିମେଣ୍ଟ କାମରେ ସହଯୋଗୀ ଭାବରେ।
ବାଲି ସିମେଣ୍ଟ। ଆଜ୍ଞା।
କେଉଁଠି ଇଟା ବଢ଼େଇ ଦେବେ, କେଉଁଠି ସିମେଣ୍ଟ ଗୋଳେଇ ଦେବେ, କେଉଁଠି କୋଦାଳରେ ଟାଣିଦେବେ, ସେଇଥିରୁ ଯାହା ରୋଜଗାର ହୁଏ ସେଇଥିରେ ପରିବାର ଚାଲେ, ଆପଣଙ୍କ ପାଠପଢ଼ା ବି ହୁଏ। ବାহ, ଏହାଠୁ ଆଉ ବଡ଼ ଉଦାହରଣ ଆପଣମାନଙ୍କୁ ମୁଁ କ'ଣ ଦେଇପାରିବି? ଦେଖନ୍ତୁ, ଭଗବାନ ହେଉଛନ୍ତି ବଡ଼ ଲୋକ, ଆପଣଙ୍କୁ ଏତେ ବଡ଼ ଚାନ୍ସ ଦେଇଛନ୍ତି। ଏଇ ଚାନ୍ସରେ ଆପଣ ଛକା ମାରିଦିଅନ୍ତୁ, ଆପଣ କଟକ ସହରକୁ ପୁରା କଟକ ନଗର ଧବଳ ଟଗର, ଏ ନଗର ଧବଳ ଟଗର, ଧଳା ଚିକ୍ ଚିକ୍ ହେବା ଦେଖା।
ନୂଆ ରୂପରେଖା।
ଆଚ୍ଛା, ଆପଣ ଆଗକୁ ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍?
ସେଟା ମୁଁ କହିପାରିବିନି।
ଲଭ୍ ମ୍ୟାରେଜ୍ କରନ୍ତୁ।
ମ୍ୟାରେଜ୍ କଥା ମୁଁ ଜମା ବି ଭାବିନି। ମୁଁ ଆଗେ ଖାଲି କ୍ୟାରିୟରଟା ଆଗେ ଭାବିଛି। ମ୍ୟାରେଜ୍ ତ ମୋତେ ଜମା ବି ଇଚ୍ଛା ହୁଏନି, କିନ୍ତୁ ମୁଁ ଆଗେ ଭାବିଛି କ୍ୟାରିୟରଟା ଆଗେ ହେଇସାରୁ, ତାପରେ ଦେଖାଯାଉ କ'ଣ ହେବ ସେଟା।
କେଉଁଥିରେ ଆଗ୍ରହ?
ଆଗ୍ରହ ତ କହିଲେ ପାଠ ପଢ଼ିବା, ତାପରେ ଜବ୍, ଆଉ ସେଇଆ ଥିଲା। ଆଉ ଲୋକଙ୍କ ଟିକେ ହେଲ୍ପ କରିବା।
ଏଇ ଯେଉଁ ଜବ୍ କ୍ୟାରିୟର ହେବା ପୂର୍ବରୁ, କର୍ପୋରେଟର ହେବା ପୂର୍ବରୁ କ'ଣ ସବୁ ସେବା କରିବାର ସୁଯୋଗ ପାଇଛନ୍ତି ସାଧାରଣ ଲୋକଙ୍କର?
ଗାଁ ଭତ୍ତା ହେଇପାର, ମାନେ ଯେଉଁମାନଙ୍କର ଭତ୍ତା ହେଇପାରୁନଥିଲା ତାଙ୍କର ଗୋଟେ ଦୁଇଟା ମୁଁ କରିଛି। ଆଧାର କାର୍ଡ଼ ବି ଯେଉଁମାନଙ୍କର ହେଇପାରୁନଥିଲା, ତାପରେ ହେଲ୍ଥ କାର୍ଡ଼ ଯେଉଁ ଥିଲା ଆମର ଆୟୁଷ୍ମାନ ହେଲ୍ଥ କାର୍ଡ଼, ସେଇଟା ବି ଆମ ସାହିରେ କରିଛି। ତାପରେ ଇ ଶ୍ରମ କାର୍ଡ଼, ଏସବୁ ଯେତିକି ସବୁ କାର୍ଡ଼ ପଚାରନ୍ତି
ଲୋକ ଆସି ପଚାରନ୍ତି। ଯେ ଦମୟନ୍ତୀ, ଏଇଟା କେମିତି ହେବ ଟିକେ କହିଦେଲୁ। ହଁ, ପଢ଼ାପଢ଼ି କରିକି ଯେହେତୁ ପଢ଼ା ପିଲା, ଏଇଟା ଏଇଠି ଆପ୍ଲାଏ କର, ସାଇନ୍ କର, ଏ କର।
ନା, ମୁଁ ନିଜେ ହିଁ ଆପ୍ଲାଏ କରିଦେଇଛି, ଅନଲାଇନରେ ଆପ୍ଲାଏ କରି ତାଙ୍କର କାର୍ଡ଼।
ତମର ଅଛି ନେତା ହେବାର ଇଏ ଆଉ ଏତେବେଳକେ ମୁଁ ଜାଣି ଏଇଟା ତମର ହେଉଛି ମେନ୍ କଥା। ମାନେ ଲୋକଙ୍କ କ'ଣ ସାଟିସ୍ଫ୍ୟାକ୍ସନ୍ ଲାଗେ?
ବହୁତ ଖୁସି ଲାଗେ। ମୋତେ ଇଚ୍ଛା ହୁଏ ଲୋକଙ୍କର ଯାହା ବି ସମସ୍ୟା, ମାନେ ଯାହା ବି ପ୍ରୋବ୍ଲେମ୍ ହୁଏ, ଆସନ୍ତି ମୋତେ କୁହନ୍ତି, ଆଉ ମୁଁ ବି ତାଙ୍କୁ ପଚାରିକି ଫେରେ କରେ ଯେଉଁମାନେ ଯଦି କରିନଥିବେ। ତାପରେ ଆମର ଯେଉଁ ଟୀକା ନେଲେ ବହୁତ ପିଲା, ମାନେ ବହୁତ କାହା ପାଖରେ ଫୋନ୍ ବି ବଡ଼ ଫୋନ୍ ନଥାଏ, ତ ଅନଲାଇନ୍ ଭିତରେ ତ ଭିଡ଼ ରହୁଥିଲା ନା, ସେଥିରେ ରେଜିଷ୍ଟ୍ରେସନ୍ କରିଦେଇକି ବି ତାଙ୍କୁ ପଠାଇ ଆଜି ଏଠି ଦିଆହେଉଛି, ସେଠି ଦିଆହେଉଛି, ତାଙ୍କୁ ପଠାଏ ଲୋକମାନଙ୍କୁ। ତ ମୋତେ ଖୁସି ଲାଗେ ଲୋକମାନେ କେମିତି ସମସ୍ତେ ସେବାଟା ପାଇପାରନ୍ତୁ, ଖୁସି ଲାଗେ ମୋତେ ତାଙ୍କୁ କରିକି ସେବା କରିକି।
ଆପଣ ଯେଉଁ ଏଇ ଜାଗାରେ ଆସିଛନ୍ତି ତାର ଶ୍ରେୟ କାହାକୁ ଦେବେ?
ମୁଁ ପ୍ରଥମେ ଆମର ୱାର୍ଡ଼ର ସଭାପତି ଯିଏ ନବକିଶୋର ସ୍ୱାଇଁ ସାର୍, ତାଙ୍କୁ ଦେବି। ତାଙ୍କୁ ଏକଲା ନୁହଁ, ଆମ ୱାର୍ଡ଼ର ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ଦେବି। ତା ସହିତ ଆମ ୱାର୍ଡ଼ବାସୀମାନଙ୍କୁ ଦେବି, କାହିଁକିନା ସେମାନେ ମୋତେ ସେତିକି ସପୋର୍ଟ, ସେତିକି ଭଲ ପାଇବା ଦେଇକି ମୋତେ କର୍ପୋରେଟର ବିଜୟୀ କଲେ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ, ଆଉ ପୂର୍ବତନ ବିଧାୟକ ଯିଏ ଅଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସାର୍, ଆଉ ଚଳିତ ବିଧାୟକ ଯିଏ ଅଛନ୍ତି ଆମର ସୌଭିକ ବିଶ୍ୱାଳ ସାର୍, ତା ସହିତ ଆମର ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ସେତିକି ମୋ ଉପରେ ଆଶା ଭରସା ଦେଖିକି ମୋତେ ଏଇ ଯେଉଁ ଗୁରୁ ଦାୟିତ୍ୱଟି ଦେଇଛନ୍ତି ଡେପୁଟି ମେୟରର, ତ ଯେଉଁ ଦାୟିତ୍ୱଟି ମୋତେ ଦେଇଛନ୍ତି ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି ତାକୁ ମୁଁ ତୁଲେଇବା ପାଇଁ।
ଯେ ବସ୍ତିରେ ସାଧାରଣତଃ ଅନେକ ସମସ୍ୟା ଥାଏ। ବସ୍ତି ଭିତରକୁ ଯିଏ ଚାହିଁବ ହଠାତ୍ ଗୋଟେ ଧକ୍କା ପକେଇକି ଟିଣା କବାଟ ଭାଙ୍ଗି ଦେଇ ପଶିଯିବ, ଚୁଟି ଧରି ଘୋଷାରି ଆଣିବ ଦୁଶାସନ ଭଳିଆ, ମଦ ପିଇ ଦେଇକି ଲୋକ ପଶିଯିବେ, କଳି କଜିଆ ଗଣ୍ଡଗୋଳ, ଗୋଟେ ସିକ୍ୟୁର୍ଡ଼ ନଥାଏ, ଗୋଟେ ବାଉଣ୍ଡ୍ରି ନଥାଏ, ଗୋଟେ ଯେଉଁଠି ନେତାମାନେ ରହନ୍ତି, ଯେଉଁଠି ସାଧାରଣ ଜନତା ରହନ୍ତି, ସେଠି ତାଙ୍କର ଗୋଟେ ଗେଟ୍ ଥାଏ, ଗୋଟେ ଲକ୍ ଥାଏ, ଗୋଟେ ସିକ୍ୟୁର୍ଡ଼ ଥାଏ। ବସ୍ତିରେ ସେସବୁ ନଥାଏ, ଭୟ ଥାଏ। କେମିତି ବସ୍ତି ଲାଇଫ୍?
ଆମକୁ ବି ଭୟ ଲାଗୁଥିଲା, କାହିଁକିନା ଆମ ବେଳକୁ ବି ବହୁତ ଥର କହିଛନ୍ତି ବସ୍ତି ଉଠେଇଦେବେ, ଇଏ କରିଦେବେ। ମୁଁ ସେଇ ପ୍ରୋବ୍ଲେମଟା ମୁଁ ଚେଷ୍ଟା କରିବି କେମିତି ନ ହଉ, ମାନେ ବସ୍ତିମାନଙ୍କ ପାଇଁ ଜାଗା ମିଶନ।
ଗୋଟେ ପାଠ ପଢ଼ା ଝିଅ ହିସାବରେ, ପଢ଼ାଶୁଣା ନାଗରିକ ହିସାବରେ ଆପଣ କୁହନ୍ତୁ, ଗୋଟେ ଲୋକ ବାହାରୁ ଆସିବ, ସିଏ ଗୋଟେ ଫାଙ୍କା ଜାଗାରେ ଘର କରିଦେବ, ତାପରେ ଆଉ 5 ଜଣଙ୍କୁ ଚିହ୍ନା ଜଣା ଲୋକଙ୍କୁ ଡାକି ଆଣିବ, ସେଠି ଘର କରି 10 ଜଣ, 15 ଜଣ, 20 ଜଣ, 30 ଜଣ ରହିବେ, ତାପରେ ତାଙ୍କର କାର୍ଡ଼ କରେଇ ନେବେ, ତାପରେ ସେମାନେ ଭୋଟକୁ ଅଧିକାର କରିକିରି ସେ ବସ୍ତିଟା ତାଙ୍କର, ସରକାରୀ ଜାଗାକୁ ସେମାନେ କବ୍ଜା କରିକି ରଖିବେ। ଏଇଟା କ'ଣ ଠିକ୍ କଥା?
ଠିକ୍ କଥା ନୁହଁ, କିନ୍ତୁ ସେମାନେ ଆଗରୁ ରହି ଆସିଲେଣି ନା ତ।
ଯେଉଁ ଲୋକମାନଙ୍କର ଘର ନାହିଁ, ଛାତ ନାହିଁ, ଭାତ ନାହିଁ, ତାଙ୍କ ପାଇଁ କ'ଣ କରାଯିବ ସେମାନଙ୍କୁ?
ତାଙ୍କ ପାଇଁ ମୁଁ ଚେଷ୍ଟା କରିବି ଯେ ଆମର ତାଙ୍କ ପାଇଁ କି ସରକାରଙ୍କ ଯେଉଁ ଆବାସ ଯୋଜନା ଆସୁଛି, ଘର ଯୋଜନା ଯେଉଁ ଆସୁଛି, ଆଉ ଚେଷ୍ଟା କରିବି ଯେଉଁ ଆମ ଯେଉଁ ବସ୍ତି ବାସିନ୍ଦା ରହୁଛୁ ତାଙ୍କୁ ତ କେତେବେଳେ ଚାହିଁଲେ ବି ଉଠେଇ ଦେଇପାରିବେ, ତ ସେ ଜାଗା ମିଶନ, ପଟା ଏଇଗୁଡ଼ାକ କରିବା ପାଇଁ ଚେଷ୍ଟା କରିବି।
ସମସ୍ତଙ୍କର ପଟା ହେଇଯିବ?
ହଁ, ନିଶ୍ଚୟ।
ଦମୟନ୍ତୀ ମାଝୀ ଜଣେ ସାଧାରଣ ଝିଅ, ବସ୍ତିର ଝିଅ, ବାଲିସାହି ବସ୍ତି। ବର୍ତ୍ତମାନ ଆପଣଙ୍କ ଲିଙ୍କରେ ଆସୁଛି ଟୋଟାଲ କଟକ ସହରର ଆଇନ କାନୁନ, କୋର୍ଟ କଚେରୀ, mayor, municipality office, collector, deputy collector, commissioner, commissionerate police, ସବୁ IIC ସମସ୍ତେ ଆସିବେ, ସମସ୍ତଙ୍କ ସହିତ କଥା ହେବାକୁ ପଡ଼ିବ। ହେଇପାରିବେ ତ?
ନିଶ୍ଚୟ କଥା ହେବି।
ଧରନ୍ତୁ ବର୍ତ୍ତମାନ IIC sir phone କଲେ, ଆପଣଙ୍କ ବସ୍ତିରୁ ଗୋଟେ ଝଗଡ଼ା ହେଇଯାଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି କଥା ହେଉଛନ୍ତି corporator madam, corporator cum deputy mayor. Hello.
ହଁ, ହ୍ୟାଲୋ ସାର୍।
ମୁଁ IIC sir କହୁଥିଲି।
ସାର୍ ନମସ୍କାର।
ନମସ୍କାର, ନମସ୍କାର, congratulation.
Thank you sir.
ଆଉ ଯାହା ହଉ, ଆପଣ ତ ଏତେ ବଡ଼ ପଦବୀରେ ଆସିଲେ। ଆଉ କେମିତି ଅଛନ୍ତି କୁହନ୍ତୁ?
ସାର୍ ଠିକ୍ ଅଛି, ବହୁତ ଭଲ ଅଛି।
ଆପଣଙ୍କ ବସ୍ତିରେ ବହୁତ ଝଗଡ଼ାଝଟି ପାଟିତୁଣ୍ଡ ହେଉଛି।
ନାଇଁ ସାର୍, ତାର ସମାଧାନ ମୁଁ କରିବି, ଆଉ ଏତେ ବି ଝଗଡ଼ା ହେବେନି। ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କୁ ବୁଝେଇବି ଯେ ଆମ ସାହିଟାକୁ କେମିତି ଶାନ୍ତି ଶୃଙ୍ଖଳା ରଖିବେ। ମୁଁ ତାଙ୍କ ସହିତ କଥା ହେବି ସାର୍।
ସିଓର?
ଆଜ୍ଞା।
ଆଉ କେବେ ଥାନା ଆଡ଼େ ଆସିବେ?
ଯିବି, ଆଉ କେବେ ଟାଇମ୍ ପାଇଲେ ଯିବି।
ଯେଉଁ ପିଲା ଆପଣଙ୍କ ବସ୍ତିରେ ଦୁଷ୍ଟ ହେଉଥିବେ, ଆପଣ କହିବେ, ମୁଁ ସେମାନଙ୍କୁ ଯାଇକିରି ଥାନାକୁ ନେଇ ଆସିବି, ବୁଝେଇ ବାଝେଇ ଛାଡ଼ିଦେବି। କାରଣ ଆପଣ ଆସିଲା ପରେ ଏଇ କର୍ପୋରେଟର ଜାଗାକୁ ବାଲିସାହି ବସ୍ତିରୁ ବହୁତ ଯେଉଁ ଟେନସନ୍ ଆସୁଥିଲା, ଆଉ କିଛି ଆସିବନି। ଆପଣ ଆଉ କ'ଣ କରିବା କହୁନାହାନ୍ତି ଥାନାରେ?
ନା, ସେମିତି କିଛି ହେବନି।
ନାଇଁ, କହିବେ ଯଦି ଆପଣ କାହାକୁ ବାନ୍ଧି ନେଇ ଆସିବା।
ନାଇଁ, ସେମିତି କାହାକୁ ବାନ୍ଧିକି ନିଆ
ନାଇଁ, ଯିଏ ବଦମାସ, ଆପଣଙ୍କର ଯାହା ସାଙ୍ଗରେ ଅସୁବିଧା ଥିବ, ଯିଏ ଗଣ୍ଡଗୋଳ କରିବେ, କହିଲେ ମୁଁ ବାନ୍ଧି ନେଇ ଆସିବି। ମୁଁ ଭାରି କଡ଼ା ଲୋକ, ବୁଝିଲେ?
ନାଇଁ ସାର୍, ସେମିତି କିଛି ବି ଗଣ୍ଡଗୋଳ ହେବନି। ମୁଁ ତାଙ୍କ ସହିତ କଥା ହେବି, ତାଙ୍କୁ ବୁଝେଇବି ଯେ ଆମ ସାହିଟା କେମିତି ରେକର୍ଡ଼ ତାର ଖରାପ ନ ହଉ, କାହିଁକିନା ଗୋଟେ ବସ୍ତିର ପିଲା ଆଜି ଗୋଟେ କର୍ପୋରେଟର, ଡେପୁଟି ମେୟର, ସେଇ ଡେପୁଟି ମେୟରର ନାଁଟା ଯେମିତି ନ ଖରାପ ହଉ। ତ ମୁଁ ଲୋକଙ୍କ ସହିତ କଥା ହେବି ଯେ ଆମ ସାହିଟା ଶାନ୍ତି ଶୃଙ୍ଖଳା ରଖିବା।
ବାহ, thank you, thank you madam. Madam ରହିଲି। ହଁ, ଯାଅ ସେପଟ ସାଇଡ଼୍ ମୋର ଆଉ ଚିନ୍ତା ନାହିଁ। ଆଉ ଆପଣ ଯାହା ଅସୁବିଧା ମୋତେ କହିବେ। ଆଉ ଓ ଆପଣ ମୋତେ ଏଇ କଥା ଶୁଣିଲେ IIC ସାଙ୍ଗେ ସାଙ୍ଗେ ଥଣ୍ଡା ପଡ଼ିଯିବେ। ଆଉ ଏ କଟକ ସହର ଆଜି ଛୋଟ ହେଇଯାଇଛି, ଯେଉଁ ବିଭାଜୀକରଣ କରାହେଇଛି, ଛୋଟ ଛୋଟ କରାହେଇଛି କାମ ପାଇଁ। କିନ୍ତୁ ଆପଣଙ୍କ ଭଳି ଜଣେ ଯୁବ ପିଢ଼ିର ନେତ୍ରୀ, ଯିଏକି ଆପଣ ଏବେ ବି ଅଛନ୍ତି ଛାତ୍ରୀ, କଟକ ସହରରେ ଏତେ ବଡ଼ ଦାୟିତ୍ୱ ଯେଉଁ ଦିଆହେଇଛି, ଏତେ କଥା ଆପଣ ଯୋଜନା କରିଛନ୍ତି ସବୁକିଛି କରିବେ ବୋଲି, ସେଟା ଶୁଣିକିରି ଖୁସି ଲାଗିଲା। ଏ ହେଉଛି ନନ୍ଦିଘୋଷ ଡାଏରୀ। ଆପଣଙ୍କ ସହିତ କଥା ହେଇ ଆମେ ହେଲୁ ଶାନ୍ତିର ଆହାରି। ଗୋଟେ କଥା ମୁଁ ପଚାରିବାକୁ ଚାହୁଁଥିଲି, କିନ୍ତୁ ତାରି ଭିତରେ ଅନେକ କଥା ମୁଁ ପଚାରିଦେଲି, ଯାହା ପଚାରିବାର ନଥିଲା ତାହା ବି ପଚାରି ଦେଇଛି। ଆପଣମାନେ ଜାଣନ୍ତୁ, ଜିଣନ୍ତୁ ଏବଂ କାମ କରନ୍ତୁ, କରିକିରି ଦେଖାନ୍ତୁ। ଏ ହେଉଛନ୍ତି ଉଦାହରଣ। ଏମିତି ଝିଅ, ଏମିତି ନାରୀ, ଏମିତି ମହିଳା ଯଦି ଆମ ସମାଜରେ ରହିବେ, ଆମ ପାଇଁ କିଛି ଉଦାହରଣ ସୃଷ୍ଟି କରିବେ ଏବଂ ପରବର୍ତ୍ତୀ ପିଢ଼ି ନିଶ୍ଚିତ ଆଙ୍କୁ ଦେଖି ଆଗକୁ ମାଡ଼ିଯିବେ। ଆଜିର ଏପିସୋଡ଼ ଦେଖିଲା ପରେ ଟିକେ ଶୋଇବା ପୂର୍ବରୁ ଭାବିବେ, କାରଣ ଦମୟନ୍ତୀ ମାଝୀ ଗୋଟେ ସାଧାରଣ ଝିଅ ହେଇକିରି ସିଏ ଯଦି ଏତେ ବଡ଼ ଜାଗାକୁ ଯାଇପାରିଲା, କେବଳ ତା'ର ନିରପେକ୍ଷ ବିଚାର, ତା'ର ଶିକ୍ଷା ଏବଂ ତା'ର ଇଚ୍ଛା ପାଇଁ ସେ ଆଜି ସେବା କରିବାର ସବୁଠାରୁ ବଡ଼ ସୁଯୋଗ ପାଇଛି। ଆପଣମାନଙ୍କ ପାଳି କେତେବେଳେ ପଡ଼ିଯାଇପାରେ କହିହେବନି, ସବୁବେଳେ ରେଡ଼ି ଥାନ୍ତୁ। ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଆଉ ଜଣେ ଅତିଥିଙ୍କୁ ଧରି ଆପଣଙ୍କ ପାଖରେ ଆସି ପହଞ୍ଚିବି ନନ୍ଦିଘୋଷ ଡାଏରୀ ଧରି। ସେ ପର୍ଯ୍ୟନ୍ତ ମୁଁ ଯାଉଛି ବାହାରି। Good bye and good night.